ଚୀନର ଜୈବିକ ସାମଗ୍ରୀ ତସ୍କରୀ ମାମଲାକୁ ନେଇ ଆମେରିକାରେ ହଲଚଲ। କିଛିଦିନ ତଳେ ଦୁଇ ଜଣ ଚୀନ ନାଗରିକଙ୍କୁ ଜୈବିକ ସାମଗ୍ରୀ ତସ୍କରୀ ଅଭିଯୋଗରେ ଗିରଫ କରାଯାଇଥିଲା। ଏବେ ପୁଣି ଜଣେ ଚୀନ ମହିଳା ଗବେଷକଙ୍କୁ ରାଉଣ୍ଡୱର୍ମ ବା ଗୋଲାକାର କୃମିର ତସ୍କରୀ ନେଇ ଗିରଫ କରାଯାଇଛି। ଗୋଲାକାର କୃମି ପତଳା ଟ୍ୟୁବ୍ ଆକାରର ପରଜୀବୀ। US Center for Disease Control and Prevention ଅନୁସାରେ ଅତି ଛୋଟରୁ କିଛି ଇଞ୍ଚ ଲମ୍ବା ରହିଥିବା ଏହି କୀଟ ମଣିଷ ତଥା ଜୀବଜନ୍ତୁଙ୍କ ଶରୀରରେ ଗଭୀର ସଂକ୍ରମଣ କରିପାରେ। ଚୀନ ଗବେଷକଙ୍କ ଗିରଫଦାରୀର ସପ୍ତାହେ ମଧ୍ୟରେ ପୁଣି ଜୈବିକ ସାମଗ୍ରୀ ତସ୍କରୀ ମାମଲା ସାମ୍ନାକୁ ଆସିବା ଚିନ୍ତା ବଢ଼ାଇଛି। ପୁଣି ଧରାପଡ଼ିଲେ ଚୀନ ଗବେଷକ। ଉହାନସ୍ଥିତ ହୁଆଝୋଙ୍ଗ ୟୁନିଭର୍ସିଟି ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ପିଏଚ୍ଡି ଛାତ୍ରୀ ହାନ୍ ଚେଙ୍ଗସୁଆନଙ୍କୁ ଗିରଫ କରାଯାଇଛି। ସେ ଜୈବିକ ସାମଗ୍ରୀ ଥିବା ଚାରିଟି ପ୍ୟାକେଟ୍ ଚୀନରୁ ମିଶିଗନ ୟୁନିଭର୍ସିଟିର ଲାବୋରେଟୋରୀକୁ ପଠାଇବା ସହ ଏନେଇ ଫେଡେରାଲ ଏଜେଣ୍ଟଙ୍କୁ ମିଛ କହିଥିବା ଅଭିଯୋଗ ହୋଇଛି। ରବିବାର ହାନ୍ ଡେଟ୍ରଏଟ୍ ମେଟ୍ରୋପଲିଟାନ ବିମାନବନ୍ଦରରେ ଓହ୍ଲାଇବା ପରେ ତାଙ୍କୁ ସୀମା ସୁରକ୍ଷା ଅଧିକାରୀ ଅଟକାଇଥିଲେ। ତେବେ ଅଧିକାରୀଙ୍କ ଆଗରେ ମିଛ ବୟାନ ଦେଇଥିଲେ ହାନ୍। ପରେ ସେ ଏଫ୍ବିଆଇ ଆଗରେ ଗତବର୍ଷ ଓ ଚଳିତ ବର୍ଷ ଆରମ୍ଭରେ ଜୈବିକ ସାମଗ୍ରୀ ଥିବା ପ୍ୟାକେଟ୍ ପଠାଇଥିବା ମାନିଥିଲେ। ଆମେରିକା ଆସିବାର 3 ଦିନ ପୂର୍ବରୁ ହାନ୍ଙ୍କ ମୋବାଇଲ ଡାଟା ଡିଲିଟ୍ କରାଯାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଗତ ସପ୍ତାହରେ ଚୀନ ବୈଜ୍ଞାନିକ ୟୁନକିଙ୍ଗ ଜିଆନ୍ ଓ ତାଙ୍କ ବୟଫ୍ରେଣ୍ଡ ଜୁନିୟଙ୍ଗ ଲିଉ ଗିରଫ ହୋଇଥିଲେ। ଉଭୟ ଆମେରିକା କୃଷିରେ ବଡ଼ ଧରଣର କ୍ଷତି କରିବାରେ ସକ୍ଷମ ଫଙ୍ଗସ୍ ତସ୍କରୀ କରିବା ନେଇ ଅଭିଯୋଗ ଆସିଥିଲା। ଚୀନ କରୁଛି ବଡ଼ ଷଡ଼ଯନ୍ତ୍ର। ପ୍ରଥମେ ଫସଲ ନଷ୍ଟ କରୁଥିବା ଫଙ୍ଗସ୍ ସହ ଗିରଫ ହୋଇଥିଲେ ଚୀନର ଦୁଇ ନାଗରିକ। ଏବେ ମଣିଷ ତଥା ଜୀବଜନ୍ତୁଙ୍କୁ ଅସୁସ୍ଥ କଲା ଭଳି ଗୋଲ କୃମି ତସ୍କରୀ ଅଭିଯୋଗରେ ଚୀନ ଗବେଷକ ଗିରଫ ହେବା ପରେ ଆମେରିକା ଅଧିକାରୀ ସତର୍କ ହୋଇଛନ୍ତି। ଏହା ଏକ ବିପଜ୍ଜନକ ପ୍ୟାଟର୍ନର ଅଂଶବିଶେଷ ଓ ଆମେରିକା ସୁରକ୍ଷା ପ୍ରତି ବିପଦ ବୋଲି ଆମେରିକା ଅଧିକାରୀ କହିଛନ୍ତି। ହାନ୍ ମିଶିଗନ ୟୁନିଭର୍ସିଟିରେ ଏକ ପ୍ରୋଜେକ୍ଟ ଉପରେ ବର୍ଷେ ପର୍ଯ୍ୟନ୍ତ କାମ କରିଥାନ୍ତେ। ତେବେ ହାନ୍ଙ୍କ ସିପମେଣ୍ଟ ଧରାପଡ଼ିଛି। ଥରେ ସେ ପ୍ୟାକେଟକୁ ବହି ଭିତରେ ଲୁଚାଇ ପଠାଇଥିବା ଆମେରିକା ଗୁଇନ୍ଦା ସଂସ୍ଥା ଏଫ୍ବିଆଇ କହିଛି। ସିପମେଣ୍ଟରେ ମିଳିଥିବା କୀଟ ପଠାଇବାକୁ ହେଲେ ସରକାରଙ୍କ ଅନୁମତି ଆବଶ୍ୟକ। ତେଣୁ ଅତିରିକ୍ତ ଯାଞ୍ଚର ସାମ୍ନା ନ କରିବାକୁ ହାନ୍ ଏପରି କରିଥାଇପାରନ୍ତି ବୋଲି କୁହାଯାଉଛି। ଫସଲ ନଷ୍ଟ କରିବାକୁ ଫଙ୍ଗସ୍। ହାନ୍ଙ୍କ ପୂର୍ବରୁ ଦୁଇ ଚୀନ ନାଗରିକଙ୍କୁ ଫସଲ ନଷ୍ଟ କରୁଥିବା ବିପଜ୍ଜନକ ଫଙ୍ଗସର ତସ୍କରୀ ଅଭିଯୋଗରେ ଆମେରିକାରେ ଗିରଫ କରାଯାଇଥିଲା। ଉଭୟଙ୍କ ବିରୋଧରେ ଷଡ଼ଯନ୍ତ୍ର, ତସ୍କରୀ, ମିଛ ବୟାନ ଦେବା ତଥା ଭିସା ଜାଲିଆତି ଅଭିଯୋଗ ଆସିଥିଲା। ଦୁଇ ଚୀନ ନାଗରିକ ଆମେରିକାରେ ଫ୍ୟୁଜେରିୟମ୍ ଗ୍ରେମିନିରମ୍ ନାମକ ଫଙ୍ଗସ୍ ତସ୍କରୀ କରୁଥିବା ଆମେରିକାର ନ୍ୟାୟିକ ବିଭାଗ ପକ୍ଷରୁ କୁହାଯାଇଥିଲା। ଏହି ଫଙ୍ଗସକୁ ବୈଜ୍ଞାନିକ କୃଷି ଆତଙ୍କବାଦର ହତିଆର ବି କୁହନ୍ତି। ଏହା ଗହମ, ମକା ପରି ଫସଲକୁ ସଂକ୍ରମିତ କରିପାରେ। ଫଙ୍ଗସ୍ କାରଣରୁ ଫସଲ ସଂକ୍ରମିତ ହେଲେ ଶସ୍ୟର ଗୁଣବତ୍ତା ଖରାପ ହୋଇଥାଏ। ଏହା ମଣିଷ କିମ୍ବା ଜୀବଜନ୍ତୁ ଖାଇବା ଯୋଗ୍ୟ ରହେ ନାହିଁ। ଚିକାଗୋରେ ଥିବା ଚୀନ ବାଣିଜ୍ୟ ଦୂତାବାସ ପକ୍ଷରୁ ଜିଆନ୍ ଓ ଲିଉଙ୍କ ବିରୋଧରେ ଆସିଥିବା ଅଭିଯୋଗ ନେଇ ଆମେରିକା ଅଧିକାରୀଙ୍କୁ ତଥ୍ୟ ମଗାଯାଇଛି। ଏହାସହ ଦୂତାବାସ ପକ୍ଷରୁ ଗିରଫଦାରୀ ନେଇ କଡ଼ା ଆପତ୍ତି କରାଯାଇଥିଲା। ଏଭଳି ସ୍ଥିତିରେ ନୂଆ ଗିରଫଦାରୀ ଆମେରିକା ଓ ଚୀନର ସମ୍ପର୍କ ବିଗାଡ଼ିପାରେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.